କରିଥିଲା ବେଇମାନ? କାହିଁକି କାନ୍ଦିଥିଲା ଢୋଲକିଆ? କଣ ପାଇଁ ମୋହନଙ୍କ ଟାର୍ଗେଟରେ ଏହି ନେତା? ତେବେ ନଭେମ୍ବର 3 ତାରିଖରେ ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ସମୟରେ ବେଇମାନି ଶବ୍ଦ ବ୍ୟବହାର କରିଥିଲେ। ତାଙ୍କ ସହ ବେଇମାନି ହୋଇଥିବା କହିଥିଲେ ନବୀନ ପଟ୍ଟନାୟକ, ଯାହାର କାଉଣ୍ଟର ଆଟାକ୍ କରି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶ୍ନ ଉଠାଇ କହିଥିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କିଏ ବେଇମାନ କରିଥିଲା? ବେଇମାନର ସଂଜ୍ଞା କଣ? ବେଇମାନ କାହାକୁ କୁହାଯାଏ? ଏହି ପ୍ରଶ୍ନ କରିବା ସହ ବୋଧହୁଏ ନବୀନଙ୍କ ସ୍କ୍ରିପ୍ଟ ରାଇଟର ବେଇମାନର ସଂଜ୍ଞା କଣ ବୁଝାଇ ନାହାନ୍ତି ବୋଲି ମଞ୍ଚ ଉପରୁ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବେଇମାନକୁ ନେଇ ଏ ଲଢେଇ ନବୀନ ମୋହନଙ୍କ ଭିତରେ ସୀମିତ ନ ରହି ତୃଣମୂଳ ସ୍ତରରେ ଜାରି ରହିଛି। ଜୟ ଢୋଲକିଆ ବିଜେଡି ଛାଡି ବିଜେପିରୁ ଲଢୁଥିବାରୁ ତାଙ୍କୁ ବିଜେଡି ତରଫରୁ ଟାର୍ଗେଟ କରାଯାଇଥିବା ବେଳେ ନବୀନଙ୍କ ପୁରୁଣା ସମ୍ପର୍କର ହିସାବ ଦେଉଛନ୍ତି ବିଜେପି ସମର୍ଥକ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଯାହା ରାଜ୍ୟ ରାଜନୀତି ସରଗରମ କରିଦେଇଛି। ନୂଆପଡ଼ା ଉପନିର୍ବାଚନ ସମୟରେ ଉର୍ଜା ପାଲଟିଥିଲା ବେଇମାନ ଶବ୍ଦ। ଏହି ବେଇମାନ ଶବ୍ଦ କହି କିଏ କାହାକୁ କାଉଣ୍ଟର ଆଟାକ୍ କରିଥିଲା, ତାହା ସମସ୍ତେ ଜାଣିଛନ୍ତି। ତଥାପି ମୌନମୁଖୀଙ୍କ ପରି ସବୁ ଶୁଣି ମୁହଁ ବନ୍ଦ କରିକି ଅଛନ୍ତି, କେବଳ ଏଥିପାଇଁ ମୁହଁ ଖୋଲିଲେ କଥା ସରିଲା। ଆଉ ଏହି ବେଇମାନ ଶବ୍ଦ କିଏ କହିଥିଲା, ତା ପାଇଁ ଯଦି ପୁଣି ମୁହଁ ଖୋଲାଯାଏ, ତେବେ ଦଳ ତାକୁ ବିଦା କରିଦେବ। ପଦକୁ ନେଇ ଏହି ଦଳ ଆଉ ଦଳକୁ ନେଇ ଏହି ପଦ ପାଇଁ ଥିବା ଲୋକେ ପଦବୀକୁ ଜଗିଲେ, କିନ୍ତୁ ଦଳ ଯାହା କହିଲା ମୁଣ୍ଡ ପୋତି ସାଜିଲେ। ତେବେ ବିଜେଡିରେ କିଏ କାହାକୁ ବେଇମାନ କହୁଥିଲା ବୋଲି ଏବେ ଚର୍ଚ୍ଚା ହୋଇଛି। ଯିଏ ଦଳରେ ରହି ଦଳ ଲୋକଙ୍କୁ ବେଇମାନ କହିଥିଲା, ସେ ଦଳ ପାଇଁ କଣ କରିଥିଲା ବୋଲି ପ୍ରଶ୍ନ ଉଠୁଛି। ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। Bureau report, Odisha news 5।